Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 500 ବର୍ଷ ପରେ ମହାସଂଯୋଗ, କୁଡ଼ିଆ ଘର ହେବ ରାଜମହଲ, 6ଟି ରାଶିରେ ହେବ ଧନ ବର୍ଷା। ବନ୍ଧୁଗଣ, ମଣିଷ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ପରିବର୍ତ୍ତନର କାରଣ ହେଉଛି କୁଣ୍ଡଳୀରେ ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ। ଗ୍ରହ ନକ୍ଷତ୍ରଙ୍କ ସ୍ଥାନ ବଦଳିଲେ ତାହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ। ମଣିଷ ଜୀବନର ଦୁଃଖ ସୁଖ ପରିବର୍ତ୍ତନ ଉପରେ ନିର୍ଭରଶୀଳ। ଏହାର ପ୍ରଭାବରେ କେବେ ସୁଖ ତ କେବେ ଦୁଃଖ ମିଳିଥାଏ। ବେଳେବେଳେ ଦେଖାଯାଏ ବହୁତ କଷ୍ଟ କରି ବି ଧନ ଅର୍ଜିତ ହୁଏ ନାହିଁ। ଆଉ କେବେ କେବେ କମ୍ ପରିଶ୍ରମରେ ମଧ୍ୟ ଅଧିକ ଧନ ଅର୍ଜନ କରିହୁଏ। ଦୀର୍ଘ 500 ବର୍ଷ ପରେ କୁବେର ମହାରାଜ କିଛି ରାଶିଙ୍କ ଉପରେ ହୋଇଛନ୍ତି ପ୍ରସନ୍ନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଏହି ରାଶିମାନଙ୍କ ଜୀବନରେ ଦୀର୍ଘ 500 ବର୍ଷ ପରେ ହେବାକୁ ଯାଉଛି ମହାସଂଯୋଗ। ପରିବାର ତଥା ବନ୍ଧୁଙ୍କର ସହଯୋଗ ମିଳିବ। ଏହି ରାଶିର ବ୍ୟକ୍ତି ଯେଉଁ କାମକୁ ବହୁ ଆଗରୁ କରିବା ପାଇଁ ଭାବିଛନ୍ତି, ସେହି କାମ ଆରମ୍ଭ କରିଲେ ବହୁତ ଲାଭବାନ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଆୟ ବୃଦ୍ଧି ହେବ। ଯେଉଁମାନେ ଭଲ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଭଲ ଚାକିରି ମଧ୍ୟ ମିଳିବ। ସବୁ ଦିଗରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ କୋର୍ଟ କଚେରୀ ମାମଲାରେ ବହୁତ ଆଗରୁ ଜଡ଼ିତ ଅଛନ୍ତି, ତେବେ ତାଙ୍କୁ ଏହିସବୁ ସମସ୍ୟାରୁ ମୁକ୍ତି ମିଳିବ। ଏହି ରାଶିର ବ୍ୟକ୍ତିବିଶେଷ ଯଦି କୌଣସି ବ୍ୟବସାୟ କରୁଛନ୍ତି, ତେବେ ତାଙ୍କୁ ସେଥିରେ ଦୁଇ ଗୁଣା ଲାଭ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ପାଇଁ ବିଦେଶ ଗସ୍ତର ଯୋଗ ରହିଛି। ଏହି ଗସ୍ତ ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ହେବ। ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ବଡ଼ ସଫଳତା ହାସଲ ହେବ। ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ହେବ, ଯାହାର ଆଶା ଆପଣ କେବେ ବି କରିନଥିବେ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ। ଆପଣଙ୍କ ସହ କୌଣସି ଖାସ୍ ବ୍ୟକ୍ତିଙ୍କ ଭେଟ ହୋଇପାରେ, ଯାହା ପାଇଁ ଆପଣ ଜୀବନରେ କିଛି ନୂଆ ଯୋଜନା କରିବା ପାଇଁ ଆଗ୍ରହୀ ହେବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଲୋକେ ଆପଣଙ୍କର ମାର୍ଗଦର୍ଶନ କରିବେ ଓ ରାୟ ମାଗିବେ। ଜୀବନରେ କିଛି ଭଲ କାମ କରିବାର ସୁଯୋଗ ଏହି ରାଶିର ଲୋକେ ପାଇବେ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମିଥୁନ ରାଶି, ଦ୍ୱିତୀୟ ରାଶି ବୃଷ ରାଶି, ତୃତୀୟ ରାଶି ମୀନ ରାଶି, ଚତୁର୍ଥ ରାଶି କର୍କଟ ରାଶି, ପଞ୍ଚମ ଧନୁ ରାଶି, ଷଷ୍ଠ ସିଂହ ରାଶି ଓ ଶେଷରେ ମେଷ ରାଶି। ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଭିଡ଼ିଓଟିକୁ ଦେଖିଥିବା।